କୋରାପୁଟ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପରିସରରେ ବିରୁଡ଼ି ବସା, ଭୟ ଭିତରେ କର୍ମଚାରୀ। କୋରାପୁଟ ଜିଲ୍ଲା ସଦର ମହକୁମା ନିକଟସ୍ଥ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପରିସରରେ ବିରୁଡ଼ି ବସା ବାନ୍ଧିଥିବା ଦେଖିବାକୁ ମିଳିଛି। କାର୍ଯ୍ୟାଳୟ ପାର୍ଶ୍ୱରେ କୋର୍ଟ ଓ ଡିଆରଡିଏ ଏବଂ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଓ 26 ରାଜପଥ ଦେଇ ବିଭିନ୍ନ କାମରେ କୋରାପୁଟ ଆସିଥାନ୍ତି। ଆଜି ବିରୁଡ଼ି ବସା ବାନ୍ଧି ଦେଖି ଭୟରେ କର୍ମଚାରୀ ଓ ଜନସାଧାରଣ ରହିଛନ୍ତି। ଏହି କାର୍ଯ୍ୟାଳୟ ଦେଇ ଶହ ଶହ ଲୋକଙ୍କର ଯିବା ଆସିବା ବେଳକୁ କେତେବେଳେ କର୍ମଚାରୀ ଓ ଜନସାଧାରଣଙ୍କୁ କାମୁଡ଼ି ଦେବା ନେଇ ଚିନ୍ତାରେ ସମସ୍ତେ। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଅଭିଯୋଗ ହୋଇଛି। କୋରାପୁଟରୁ ଅବିନାଶ ଜାନାଙ୍କ ରିପୋର୍ଟ, ଓଏନ୍ଏ ଖବର।